ଏ କାହିଁ ଶୁଣୁଛ? ଆଉ ପିୟୁଷ ଭାଇ ଦେଖିବାକୁ ଆଇଛନ୍ତି, ସିଏ କହୁଛନ୍ତି, ସିଏ କେବେ କହିଛି ଯେ ମୋ ପାଇଁ ପାର୍ଟି ଚାଲିଛି? ମୁଁ କେବେ ସିଏ କହିନି ତ ଆମେ ହିଁ ଚଳୁଛୁ। ଆଉ ଖାଲି ଯେ ନାଟକ ନଥିଲେ କଣ ଖାଲି ଆସିଯିବେ? ଆଉ ପିୟୁଷ ତ୍ରିପାଠୀ ଏକା କଣ କରିଦେବ? ସବୁ ଟୋଟାଲ ଟିମ୍ ପର୍ଯ୍ୟନ୍ତ କହୁଛନ୍ତି ବୋଲି ସେ ଡାଇଲଗ କହୁଛି, ଏକା କରିଦେଉଛି। ଭଲ କରନ୍ତୁ, ଆଉ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଭାଇ ଯେଉଁ କହିଲା ପିୟୁଷ ଭାଇ, କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରନ୍ତୁନି। ଟିକେ ଟିକେ କଥା ହେଲା ବେଳକୁ ବଡ଼ ବଡ଼ ଇସ୍ୟୁ ହେଇଯାଉଛି। ତା ଆଗରୁ ଅଛି ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡ଼ୁଛି। ବାଲିଆପାଳରୁ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ମୋ ବାବାଟା ସେ ଯେଉଁ ଗାମୁଛାର ଜାଗା ବଦଳାଉନା, ସେ ଜାଗାଟା ଗାମୁଛାଟା କିଣିଲୁ କେଉଁଠୁ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଶୁଣୁ, ତୁ ଶଳା ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି? ଫାଷ୍ଟ ଖଣ୍ଡଗିରି କଥା କହିବାନି, ଫାଷ୍ଟ ତୁଷାର ଚାରିଟେବୁଲ ଆଉ ମା ସୁନାଦେବ କ୍ଲବକୁ ଧନ୍ୟବାଦ ଦେବି। ଏଇଟା ମୋର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଶୋଇପଡ଼ିଥିଲି ଖଣ୍ଡଗିରି, ଆଇଲା ବେଳକୁ ସରିଗଲାଣି, କିନ୍ତୁ ଏଥର ବେଣୁଷ ଆସିକି ପହଞ୍ଚି। ଆଉ ଯାହା ହଉ, ଏମିତି କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଏମିତି ହେଲେ ଆମ ଆଉ ନୂଆ ନୂଆ କଳାକାର ଆସିବେ। ଖଣ୍ଡଗିରି ତ ଚାଲିଛି ପୁରା ଜୋରଦାର, ସବୁ ପାର୍ଟି ଜୋସ୍ରେ ଅଛନ୍ତି। ଆଉ ସିଂହ ବାହିନୀ ବି ଭଲ କ୍ରେଜ୍ ଆପଣ ଦେଖୁଛନ୍ତି। ଟିକେଟ୍ 9ଟା ସକାଳ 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 ସରିଯାଇଛି। ମୁଁ ବି ଛିଡ଼ା ହେଇକି ଆଜି ଟିକେଟ୍ ନେଇଛି। ଆଉ ଏ ଆପଣମାନଙ୍କ ଭଲ ପାଇବା। ଆଉ ଯେଉଁ କହିଲେ ଘଟଣା, ଏଇ ଯେଉଁ ନାଟକ ଏବେ ଯେଉଁ ଯେତିକି ଉପରକୁ ଲେବୁଲକୁ ଯାଇଛି, ସେ କ'ଣ ଆପଣଙ୍କ ଭାଇମାନଙ୍କ ମିଡ଼ିଆ ବାଲାଙ୍କ ଏବେକାରେ। ଆଗରୁ ତ ଯାତ୍ରା ଥିଲା, ନାଟକ ଅଛି, ଭଲ ନାଟକ ପାଇଁ ଚାଲିଥିଲା। ଏବେ ଯେଉଁ ନୂଆ ନୂଆ ଆମେ କଳାକାର ଆସୁଛୁ, ଯେ ଆମକୁ ନେଇ ଦର୍ଶକମାନେ ପହଞ୍ଚିବାର ମୁଖ୍ୟ ହେଉଛନ୍ତି ଆପଣ। କିନ୍ତୁ ଭଲ କରନ୍ତୁ, ଆଉ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଭାଇ ଯେଉଁ କହିଲା ପିୟୁଷ ଭାଇ, କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରନ୍ତୁନି। ଟିକେ ଟିକେ କଥା ହେଲା ବେଳକୁ ବଡ଼ ବଡ଼ ଇସ୍ୟୁ ହେଇଯାଉଛି।
ବର୍ଷେ ପରେ ଦି ଭାଇ ପୁଣି ମିଶିକି ଷ୍ଟେଜ କହୁଛନ୍ତି।
ହଁ। ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ଭଲ ଲାଗୁଛି। ବର୍ଷ ନୁହେଁ, 6 ମାସ ଆଉ ସାଙ୍ଗରେ ଥିଲୁ, ଭଲ ଲାଗୁଛି। ଆମ ଯୋଡ଼ି ଟିକେ ଦର୍ଶକମାନେ ଭଲ ପାଆନ୍ତି, ସେଥିପାଇଁ ଏକାଠି ଅଛୁ।
ଦର୍ଶକମାନେ କହୁଛନ୍ତି କେବଳ କ୍ଷିତୀଶ ଆଉ ପିୟୁଷକୁ ଦେଖିବା ପାଇଁ ଆମେ
ନା, ମିଛ କଥା। ଆମ ଟିମ୍ ପାଇଁ ସିଂହବାହିନୀ ଗୋଟେ ବ୍ରାଣ୍ଡ 2 ବର୍ଷ ଭିତରେ ଲୋକଙ୍କ ଦର୍ଶକମାନଙ୍କ ଘର କରିସାରିଛି। ଆଉ ଖାଲି ଯେ ନାଟକ ନଥିଲେ କଣ ଖାଲି ଆସିଯିବେ? ଆଉ ପିୟୁଷ ତ୍ରିପାଠୀ ଏକା କଣ କରିଦେବ? ସବୁ ଟୋଟାଲ ଟିମ୍ ପର୍ଯ୍ୟନ୍ତ କହୁଛନ୍ତି ବୋଲି ସେ ଡାଇଲଗ କହୁଛି, ଏକା କରିଦେଉଛି ସେଟା। ସିଏ ତ ନିଜେ କହିନି ମୋ ପାଇଁ ପାର୍ଟି ଚାଲିଛି ବୋଲି କହିଛି କେବେ? ଶୁଣିଛି? ଏଇ ଲୋକମାନେ ଏଇ ମିଡ଼ିଆରେ କୁହନ୍ତି ପିୟୁଷ ଅଛି ମାନେ ଲୋକ ଆଉଛନ୍ତି। ସିଏ ଏକା ଦିନ ଦେଖିବା ଏକା ଛିଡ଼ା ଲୋକ ପଳେଇ ଆସିବେ। ଟୋଟାଲ ଟିମ୍ ସିଂହବାହିନୀ ଏକା କ'ଣ କରିବ?
ପିୟୁଷ କିଛି କରିପାରିବେନି?
ଜୋନ୍ ଦବନି, ଜୋନ୍ ବାଲା ଦବନି, ମାଇକି ଦବନି, ସେ ଏକା କହିଦେବ?
ସେ ବାହାରେ ବା ଚିଲେଇଲେ ତାଙ୍କ ପାଖ ଲୋକ କହୁଛନ୍ତି।
ବାହାର କହିଦେବ କେତେ ଦିନ ବାହାର କହିଦେବ? ଯାତ୍ରା ନାଟକଟା ଭଲ କରୁଛନ୍ତି ବୋଲି ଲୋକ ଆସୁଛନ୍ତି ଦେଖିବା ପାଇଁ। କିଏ
କହୁଛନ୍ତି ନାଟକ ନାମ ପିୟୁଷ ଭାଇକି ଦେଖିବାକୁ ଆସୁ ଜିଲ୍ଲା ବାହାରୁ ସମସ୍ତେ କହୁଛନ୍ତି।
ଏ କାହିଁ ଶୁଣୁଛ? ଆଉ ପିୟୁଷ ଭାଇ ଦେଖିବାକୁ ଆଇଛନ୍ତି, ସିଏ କହୁଛନ୍ତି, ସିଏ କେବେ କହିଛି ଯେ ମୋ ପାଇଁ ପାର୍ଟି ଚାଲିଛି? ମୁଁ କେବେ ସିଏ କହିନି ତ ଆମେ ହିଁ ଚଳୁଛୁ। ଆମେ ସବୁବେଳେ ଆମ ଟିମ୍ ନେଇ ଚଳୁ। 4 ବର୍ଷ ହେଲା ଯେଉଁ ଅନୁଷ୍ଠାନ ରହିଛି, ପୁରା ଟିମ୍ ୱାର୍କ ଦେଉ, ପୁରା ହାର୍ଡ଼ ୱାର୍କ କରୁ, ଲୋକଙ୍କ ପାଖରେ ପହଞ୍ଚାଉ, ଲୋକ ଭଲ ପାଆନ୍ତି।
ସମସ୍ତେ ତ କହୁଛନ୍ତି ପିୟୁଷ କ୍ଷିତୀଶ ଦି ଭାଇ ବୋଲି, ସତରେ?
ହଁ, ହଉ, ଭାଇ ହେଲା କ'ଣ ଅସୁବିଧା ଅଛି? ଖାଲି ମା ପଟରେ ହେଲେ ଭାଇ, ଆଉ କୋଉଥିରେ ଭାଇ ନାହିଁ। ଏଠି ଲୋକ ସବୁଥିରେ ଅବିଶ୍ୱାସ କରିବେ। ଗଙ୍ଗା ଜଳ କି ବାସ୍ ବାସ୍, ସବୁବେଳେ ଆମେ ଆଗକୁ ଅଛୁ, ରହିଥିବୁ, ରହିଛୁ।
ଦି ଜଣଙ୍କୁ ଏକାଠି ଦେଖିବାକୁ ମିଳୁଛି।
ବଜରଙ୍ଗୀରେ ମାଡ଼ ଖାଉଛନ୍ତି ଆପଣ, ହାତ ଫାତ ଭାଙ୍ଗି
ହଁ ଭାଇ, କୁହନି, ମାଡ଼ ଖାଉଛି ସେମିତି କୁହନି, ଘୋ ଘା କରୁଛି।
ଡାଇଲଗ ଭାଇରାଲ ହଉଛି ଆପଣଙ୍କର।
କୋଉଟା କହିଲେ?
ଯୋଉଟା ସବୁ ନେଇଯିବୁ ଆଉ ମୁଁ କଣ।
ହଁ, ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ ଚଣା ଖାଇବି।
ଡାଇଲଗ ଟିକେ।
ତୁ ତା ଆଗରୁ ଅଛି ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡ଼ୁଛି। ବାଲିଆପାଳରୁ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ମୋ ବାବାଟା ସେ ଯେଉଁ ଗାମୁଛାର ଜାଗା ବଦଳାଉନା, ସେ ଜାଗାଟା ଗାମୁଛାଟା କିଣିଲୁ କେଉଁଠୁ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଶୁଣୁ, ତୁ ଶଳା ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି?
ଆଚ୍ଛା ଭାଇ, ଆମେ ଦେଖିଲୁ 2 ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲେ, ଭୁଲ ମାଗିଛନ୍ତି କି?
ହଁ, ଭୁଲ କିଛି ସେ ଶୁଣନ୍ତୁ, ଆମ ନାଟକରେ ସେଇଟା ସଂଳାପ ଥିଲା। ଏମିତି ଆଗରୁ ବହୁତ ଡାଇଲଗ୍ ହେଇଛି ଫିଲ୍ମ, ସିନେମା ସବୁଥିରେ। ଯେହେତୁ ପୂର୍ବରୁ କାହ୍ନା ଭାଇଙ୍କର ଗୋଟେ ହେଇଥିଲା କଣ୍ଟ୍ରୋଭର୍ସି ହେଇଥିଲା।
ଭାଇ, ଟିକେ ସାଇଡ୍ ହେଇଯାଆନ୍ତୁ।
ଆଉ ମୋ କଥାଟା କିଏ ପୁରୁଣା ଭିଡ଼ିଓ ମା କତିକି ପଠେଇଦେଲେ, କହିଲେ ଇଏ ବି କହିଛି ତାକୁ ଭୁଲ ମଗା। ଭୁଲ ମଗିବା କିଛି ନାହିଁ। ଯଦି ସେ କଥାଟା ଆମ ଦ୍ୱାରା ଆଉ ଉଠିବନି, ବଢ଼ିଆ ହେଲା, ଆଉ କିଛି ନାହିଁ, ଅସୁବିଧା ନାହିଁ। ଯଦି ସେ ସଂଳାପଟା, ତାଙ୍କ ଶବ୍ଦଟା ତାଙ୍କୁ ଖରାପ ଲାଗୁଛି, ଆମର କିନ୍ନର ସମାଜ ପ୍ରତି ଭଲ ପାଇବା ଅଛି, ସମ୍ମାନ ଅଛି। ଜଣେ ଛୋଟାକୁ ଛୋଟ କୌଣସି ରାଗିବ।
ଆପଣଙ୍କୁ
ସ୍କ୍ରିପ୍ଟରେ କଣ ଲେଖା ହୁଏ ସେମିତି କହିବା ପାଇଁ?
କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
କିଛି
ନା, ସ୍କ୍ରିପ୍ଟରେ
ଆପଣଙ୍କ କଥାରେ କିଛି ଭ୍ୟାଲୁ ନଥାଉ, କିନ୍ତୁ ସେଇ କଥାଟାକୁ ମାଜି ମୁଜିକି କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
ଭଲ ଆଉ ଲୋକ ହାଇଲାଇଟ୍ ହେବ।
ଭିତରେ ପଶି
କିଛି ନା, ଲୋକ ଚିହ୍ନିଗଲା ଆଉ କିଛି କ'ଣ ଗୋଟେ କହିଥିଲା, ଆଉ କ'ଣ ଅଛି?
ଭାଇ, କଣ ସ୍କ୍ରିପ୍ଟରେ ଲେଖା ହେଇଥାଏ କିନ୍ନର ୱାର୍ଡ ସ୍କ୍ରିପ୍ଟ ଲେଖା ହେଇଥାଏ?
ହଁ, ଆଉ ବହୁତ ଆଜି ନୂଆ ଶୁଣିଲେ ପ୍ରାୟ ଆଗରୁ ଶୁଣୁନଥିଲେ ଆପଣ।
ନା, ଶୁଣା ହେଇଛି, କିନ୍ତୁ ସମସ୍ତେ ମନରୁ କୁହନ୍ତି ବୋଲି ଶୁଣାଯାଏ।
ହଁ।
ଭାଇ, ଆପଣଙ୍କୁ ଲାଗୁଛି
ଯୋଉ ଛୋଟା କୁହନ୍ତି ତାକୁ କ'ଣ ଡାକିବା? ଦିବ୍ୟାଙ୍ଗ।
କରିବା ପାଇଁ ଚାହୁଁଛନ୍ତି କି ଯୋଉ କ୍ଷିତୀଶ ଉପରକୁ ଯାଉଛନ୍ତି କି କାହ୍ନା ଉପରକୁ ଯାଉଛନ୍ତି, ଚାହୁଁଛନ୍ତି ଗୋଡ଼ ଛିକିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ ସେ କଥା କେହି ବଦନାମ।
ବଦନାମ କରିବା ପାଇଁ ଷଡ଼ଯନ୍ତ୍ର।
ଏତେ ବଡ଼ ଘଟଣା ଚାଲିଗଲା ପିୟୁଷ ଭାଇର, ଚାହିଁଲେ ଲୋକ ଦେଖିନଥାନ୍ତେ। ସେ ଯେତିକି ଥିଲା ତା ଡବଲ କ୍ରେଜ୍ ବଢ଼ିଯାଇଛି।
इसका ନାମ है उसका
ବିଶ୍ୱାସ ବଦନାମ କିଛି ନାହିଁ।
ଯଦି ଆମେ ଠିକ୍ରେ ଅଛେ ନା, ଭଗବାନ ଅଛନ୍ତି ସମସ୍ତେ, ବାପା ମାଆଙ୍କ ଆଶୀର୍ବାଦ।
ବାହାଘର ପୂର୍ବରୁ ଯାତ୍ରା କରୁଥିଲେ, ଏବେ ବାହାଘର ପରେ ମଧ୍ୟ ଯାତ୍ରା କରୁଛନ୍ତି, ଫରକ ପଡୁଛି?
ପୁରା ଜୋରସୋର କରୁଛି।
ବାହାଘର ପରେ।
କିଛି ନାହିଁ, ସେ ଆହୁରି ଭୁଲ କୋଉଠି କ'ଣ ହେଲା, ଆଉ କ'ଣ ଦରକାର ପଡ଼ିବ, କଷ୍ଟ୍ୟୁମ୍ କତିରୁ ଆରମ୍ଭ କରି ଡାଇଲଗ୍ କ'ଣ ଯୋଡ଼ା ହେବ କି କୋଉଠି ଭଲ ଲାଗିବ, ଏଇଟା କର ସେଇଟା କର, ସବୁ ଇମ୍ପ୍ରୁଭ୍।
ଷ୍ଟେଜ ଉପରେ ଯେତେବେଳେ ରୋମାଣ୍ଟିକ ସିନ୍ ଥାଉଛି ସେତେବେଳେ?
କିଛି ନାହିଁ, ସେ ପୁରା ଖୁସି। ହଁ, କ'ଣ ଆମେ ଅଭିନୟ କରୁଛୁ, ସିଏ ଜାଣିନି ଟୋକା କ'ଣ ତ କହିଛି, ଷଣ୍ଢ ଛାଡ଼ିଛି, ଖେଳ କରିବ।
କେଉଁଝର ଟୋକା ନାଇଁ କି?
କେଉଁଝର ଟୋକା। ଆପଣମାନେ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଏମିତି ନୂଆ ନୂଆ କଳାକାର ଆସନ୍ତୁ, ଇଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଆମେ ଏ ବର୍ଷ ଆମେ ଆସୁ ନ ଆସୁ, କିନ୍ତୁ ଏ ଅନୁଷ୍ଠାନ ଆହୁରି ବଢ଼ୁ। ଏଥର ଦ୍ୱିତୀୟ ବର୍ଷ ଯାଉ ସୌଭାଗ୍ୟ, ମୋତେ ଦ୍ୱିତୀୟ ବର୍ଷ ମୋତେ ସଫଳ ଲାଗିଲା, କୋଉଦିନ ମୁଖ୍ୟଟା ମିଳିବ ସେଇଟା ଅନେଇଛି।
ଆଉ ଗୋଟେ ଏ ବର୍ଷର ଭାଇରାଲ ଯୋଉ ଚାଲିଛି ଗୋଟେ ଡାଇଲଗ।
ନାଇଁ, ଏ ବର୍ଷ ଈଶ୍ୱର ଆଲ୍ଲା ତେରେ ନାମ, ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆମ ସିକ୍ୟୁରିଟିର କଥା, ଆପଣ ଦେଖା କରିବାକୁ ଆସୁଥିଲି, ହାତ ଦେଇକି ଅଟକେଇଲା। ବୁଝେଇଲି ବୁଝେଇଲି, ଥକିଗଲି, ଜମା ଶୁଣିଲାନି। ମୁଣ୍ଡକୁ ପିତ୍ତ ଚଢ଼ିଲା, ମାଇଲ ଚଟା ହାତଟା ଖସି ପଡ଼ିଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ରାଗିଗଲେ ବେଳେବେଳେ ଯାତ୍ରା ପାର୍ଟି ଭିଲିଆନ ଭିଲିଆନ। ଲୋକ ମୋତେ କ୍ଷିତିଶ କ୍ଷିତିଶ ଡାକନ୍ତି। ମୁଁ କହିଲି ଯାତ୍ରା ସିଂହ ମାଇଲେ ଯେଉଁ ଟୋକାଟା ଭିଲିଆନ କରିଛି, ଅବିକଳ ତା ଭଳିଆ ଦେଖିବା ପାଇଁ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ହଉ।